ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ କରିବା ଆଜି କରମ ଶାଗ ମୁଗ ଡାଲିରେ ଏକ ନୂଆ ରେସିପି। ଶାଗକୁ ମୁଁ ଭଲସେ ଧୋଇ ନେଇଥିଲି, ତାକୁ ଛାଣିକି ରଖି ନେଇଥିଲି, ଯାହାକି ତା'ର ପାଣି ଅଂଶ ନିଗିଡ଼ି ଯିବ। ନିଗିଡ଼ି ଯାଇଛି ପାଣି ଆମର। ମୁଁ ତାକୁ ସୁନ୍ଦର ଭାବରେ ଚୁନ ଚୁନ କରି କାଟି ନେଇଛି। ଶାଗରେ ଆମର କିଛି ଡାଙ୍ଗ ଅଂଶ ଥାଏ, ତେଣୁକରି ତାକୁ ସେମିତି ଚୁନ ଚୁନ କରି କାଟିବାକୁ ପଡ଼ିବ, ଯେମିତି କିଛି ଡାଙ୍ଗ ନ ରହେ। ମୁଁ ଫାଳେ ନଡ଼ିଆ ନେଇଥିଲି, ନଡ଼ିଆକୁ ଭଲସେ କୋରେଇ ନେଇଛି। ଆମେ ଶାଗରେ ନଡ଼ିଆ ପକାଇବା, ଯାହାକି ଟେଷ୍ଟି ବହୁତ ବଢ଼ିଆ ଲାଗିବ। 7ରୁ 8 କୋଲା ରସୁଣ, କଞ୍ଚା ଲଙ୍କା 2ଟି ମୁଁ ତାକୁ ଛେଚି ନେଇଛି। ଆମେ ସେଥିରେ ଫୁଟଣ ଦେବା। ଜାଇ, ଲୁଣ ଆଉ ହଳଦୀ ପକାଇକି ସିଝେଇ ନେଇଥିଲି। ଜାଇ ଆମର ସିଝି ଯାଇଛି ବହୁତ ବଢ଼ିଆ ସୁନ୍ଦର ଭାବରେ। ଜାଇକୁ ଆମେ ବେଶୀ ସିଝେଇବାନି, ଦର ଦର କରି ସିଝେଇବା ଖରଡ଼ା ଶାଗ ପାଇଁ। ମୋର ଏବେ ଜାଇ ସିଝି ଯାଇଛି, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। କରେଇ ମୋର ଏବେ ଗରମ ହେଇଗଲାଣି, ମୁଁ ସେଥିରେ ଏବେ ତେଲ ଦେଇଛି। ଆମେ ଏବେ ସେଥିରେ ଗୋଟେ ଚାମଚ ସୋରିଷ ଫୁଟେଇ ଦେବା। ସୋରିଷ ମୋର ଫୁଟିଗଲାଣି। ମୁଁ ଯେଉଁ ରସୁଣ ଏବଂ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ଆମେ ଏବେ ଫୁଟଣ ଦେଇଦେବା। ତାକୁ ଟିକେ ପିଠାପତା ସାହାଯ୍ୟରେ ଭାଜି ନେବା, ଯେମିତି ରସୁଣ ଆମର ଟିକେ ହେଇଯାଏ। ରସୁଣ ଆମର ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଯେଉଁ ଶାଗକୁ କାଟିକି ରଖିଥିଲି, ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ଆମେ ଶାଗ ଟିକେ ଭାଜି ନେବା। ଆମେ ଶାଗକୁ ବେଶୀ ଭାଜିବାନି, ଦର ଦର କରି ଟିକେ ସିଝିଲା ଭଳି ଭାଜିବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଶାଗ ଆମର ଟିକେ ହେଇଗଲାଣି। ମୁଁ ଏବେ ଶାଗକୁ ପିଠାପତା ସାହାଯ୍ୟରେ ଏପଟ ସେପଟ କରିନେଉଛି। ଆମେ ଯେଉଁ ସିଝେଇକି ରଖିଥିଲି ମୁଗ ଡାଲି, ମୁଁ ଏବେ ସେଥିରେ ଦେଇଦେଉଛି। ଶାଗ ମୁଗ ଡାଲିକୁ ଭଲସେ ଟିକେ ଖରଡ଼ି ନେବା, ଯେମିତି ସେସବୁ ମିଶିଯାଏ। ଯେଉଁ ନଡ଼ିଆ କୋରିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି ନଡ଼ିଆ କୋରା। ସେସବୁକୁ ଆମେ ଭଲସେ ମିକ୍ସ କରିନେବା। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଜାଇକୁ ଲୁଣ ହଳଦୀ ଦେଇ ସିଝେଇଥିଲେ। ମୁଁ ଏବେ ସେଥିରେ କିଛି ପାଣି ଦେଇଦେଉଛି। ଶାଗ ଖରଡ଼ାରେ ଆମେ ବେଶୀ ପାଣି ଦେବାନି, ଶାଗ ଖରଡ଼ା ବେଶୀ ପାଣି ଦେଲେ ଭଲ ଲାଗିନଥାଏ। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଖିକି ହିଁ ଦେବା, କାରଣ ଜାଇରେ ଆମେ ଲୁଣ ପକାଇକି ସିଝେଇଥିଲେ। ମୁଁ ଏବେ ତାକୁ ଘୋଡ଼ଣୀ ଦେଇ ଦେଇଥିଲି, ଘୋଡ଼ଣୀ ଏବେ କାଢ଼ି ନେଉଛି। ଆମର ଶାଗ ଟିକେ ସିଝି ଯାଇଛି। ଆମେ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଶାଗକୁ ଟିକେ ଘୋଟି ନେବା, ଯାହାକି ଜାଇ ସେଥିରେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ଶାଗ ଖରଡ଼ା ଆମର ବହୁତ ଟେଷ୍ଟି ଲାଗିବ। ଏମିତି ସୁନ୍ଦର ଭାବରେ ମୁଁ ଘାଣ୍ଟି ନେଇଛି ଟିକେ। ଶାଗ ଏବେ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣ ଏମିତି ଗରମ ଶାଗରେ ଗୋଟେ ଥର ଶାଗ ଖରଡ଼ିକି ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି। ଏ ଶାଗ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ।